ରାଉରକେଲା ଓ ଦେବଗଡ଼ରେ ନବୀନଙ୍କ ପ୍ରଚାର। କହିଲେ ବିରୋଧୀ ମିଛ କଥା କହି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜେଡି ସରକାର ଦେବ ମାଗଣା ବିଜୁଳି। ପାଣ୍ଡିଆନ କହିଲେ ରାଉରକେଲାରେ ହେବ ସୁପର ସ୍ପେଶାଲିଟି ହସ୍ପିଟାଲ। ଅପରାହ୍ନରେ ଅନୁଗୁଳ, ଛେଣ୍ଡିପଦା ଓ ଆଠମଲ୍ଲିକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନବୀନ।
କିଛି ସମୟ ମଧ୍ୟରେ ଗଞ୍ଜାମ ସୋରଡ଼ାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରଚାର। ଅପରାହ୍ନରେ କଟକରେ ରୋଡ୍ ଶୋ କରିବେ ଶାହା। ସେପଟେ ବାଲେଶ୍ୱରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ବିକଶିତ ଭାରତ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ସମ୍ବୋଧନ। ସନ୍ଧ୍ୟାରେ ଭୁବନେଶ୍ୱର ଆସିବେ ଜେପି ନଡ୍ଡା।
ବଲାଙ୍ଗୀରରେ ବର୍ଷିଲେ ରାହୁଲ। ବଲାଙ୍ଗୀର ଜନସଭାରେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ କୋଟିପତିଙ୍କ ଋଣ ଛାଡ଼ ହେଉଛି, କିନ୍ତୁ ଗରିବ ଖଟିଖିଆଙ୍କର ନୁହେଁ। ଜୁନ୍ 4ରେ ହେବ ଇଣ୍ଡିଆ ମେଣ୍ଟ ସରକାର।
ଖୋର୍ଦ୍ଧା ଜିଲ୍ଲାରେ ମତଦାନ ହାର ବଢ଼ାଇବା ପାଇଁ ଲଞ୍ଚ ହେଲା ମୋ ବୁଥ୍ ଆପ୍। ଆପ୍କୁ ଉନ୍ମୋଚନ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୋଟ ଗ୍ରହଣ କେନ୍ଦ୍ର ସମ୍ପର୍କରେ ସବୁ ତଥ୍ୟ ଜାଣିପାରିବେ ଭୋଟର। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 75.68% ମତଦାନ ହୋଇଥିବା ସିଇଓଙ୍କ ସୂଚନା। ଗତଥର ଅପେକ୍ଷା 2% ଅଧିକ।
ବାଲେଶ୍ୱର ବସ୍ତା ଏବଂ ବାଲିଆପାଳ ଥାନାର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। 4300 ଲିଟର ଦେଶୀ ମହୁଲି ମଦ ସହ ଦୁଇଟି କାର୍ ଏବଂ 10ଟି ବାଇକ୍ ଜବତ। ଘଟଣାରେ 2 ଜଣ ମହିଳାଙ୍କ ସମେତ 14 ବେପାରୀ ଗିରଫ।
ପୁଣି ରାଜ୍ୟକୁ ଫେରିବ ଗ୍ରୀଷ୍ମ ପ୍ରବାହ। ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। 18 ଏବଂ 19 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହିଟ୍ ୱେଭ୍ ଆଲର୍ଟ ଜାରି।